ମାର୍ଚ୍ଚ 19 ପୂର୍ବରୁ ଫେରିବେନି ସୁନିତା ୱିଲିୟମ୍ସ। ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ 4 ଦିନ ଅର୍ଥାତ୍ ମାର୍ଚ୍ଚ 19 ତାରିଖରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଆଇଏସ୍ଏସ୍ରୁ ପୃଥିବୀକୁ ଫେରିବେ। ବହୁଦିନ ଅପେକ୍ଷା ପରେ ଶୁକ୍ରବାର ନାସା ଏବଂ ଏଲନ୍ ମସ୍କ ସ୍ପେସ୍ ଏକ୍ସ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଆଇଏସ୍ଏସ୍କୁ ଏକ ନୂଆ ଦଳ ପଠାଇଛି, ଯାହା 9 ମାସ ଧରି ଫସି ରହିଥିବା ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରକୁ ଘରକୁ ଫେରାଇ ଆଣିବା ପାଇଁ ଆଶାର କିରଣ ଜଗାଇଛି। ସ୍ପେସ୍ ଏକ୍ସ କ୍ରୁ 10 ମିଶନରେ ଏକ ଡ୍ରାଗନ ମହାକାଶ ଯାନକୁ ନେଇ ଯାଉଥିବା ଫାଲକନ୍ 9 ରକେଟ୍ ଗୁରୁବାର ଦିନ କିଛି କାରଣ ଯୋଗୁଁ ବାତିଲ ହୋଇଥିଲା। ପରେ ଗତକାଲି ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଉଡ଼ାଣ ଭରିଛି, ଯେଉଁଥିରେ ଚାରିଜଣ ମହାକାଶଚାରୀଙ୍କ ଦଳ ଆନ୍ ମ୍ୟାକଲେନ୍ ଓ ନିକୋଲ ଆୟର୍ସ, ଜାକ୍ସା ମହାକାଶଚାରୀ ଟାକୁଆ ଓନିସି ଏବଂ ରୋସ୍କୋସ୍ମୋସ୍ ମହାକାଶଚାରୀ କିରିଲ ପେସ୍କୋଭ ଉଡ଼ାଣ ଭରିଥିବା ବେଳେ ଏହା ପ୍ରାୟ 19 ତାରିଖ ବେଳକୁ ସୁନିତା ଓ ତାଙ୍କ ସାଥୀଙ୍କୁ ନେଇ ପୃଥିବୀ ଅଭିମୁଖେ ଯାତ୍ରା ଆରମ୍ଭ କରିବ ବୋଲି ଜଣାପଡ଼ିଛି। ତେବେ କ୍ରୁ 10 ହେଉଛି କ୍ରୁ 9ର ହିଁ ଏକ ଅଂଶ, ଯାହା ସ୍ପେସ୍ ଏକ୍ସର ମାନବ ମହାକାଶ ପରିବହନ ଅବସ୍ଥା ଅଧୀନରେ ଥିବା 10ତମ କ୍ରୁ ରୋଟେସନ ମିଶନ ଏବଂ ଡେମୋ 2 ପରୀକ୍ଷା ଉଡ଼ାଣ ସମେତ ନାସାର ବାଣିଜ୍ୟିକ କ୍ରୁ କାର୍ଯ୍ୟକ୍ରମ ମାଧ୍ୟମରେ ଆଇଏସ୍ଏସ୍ ଷ୍ଟେସନକୁ କ୍ରୁ ସହିତ 11ତମ ଉଡ଼ାଣ। ପୂର୍ବରୁ ଏହି ମିଶନ ଗୁରୁବାର ଦିନ ଲଞ୍ଚ ହେବାକୁ ଥିବାବେଳେ ଏହାର ଗ୍ରାଉଣ୍ଡ ସପୋର୍ଟ କ୍ଲାମ୍ପ ଆର୍ମ ସହିତ ହାଇଡ୍ରୋଲିକ୍ ସିଷ୍ଟମ ସମସ୍ୟା ଯୋଗୁଁ ମିଶନ ବିଳମ୍ବିତ ହୋଇଥିଲା। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। 19 ତାରିଖରେ ଫେରିବା ପ୍ରକ୍ରିୟା ସୁନିତା ୱିଲିୟମ୍ସଙ୍କର ଆରମ୍ଭ ହେବାକୁ ଯାଉଛି ଏବଂ ୟା ଉପରେ ସମସ୍ତଙ୍କ ନଜର ବର୍ତ୍ତମାନ।
ନିଶ୍ଚିତ ଭାବରେ ଆମର ଯାହା ଲକ୍ଷ୍ୟ ରଖାଯାଇଛି, ଯଦି ପାଣିପାଗର କୌଣସି ଅସୁବିଧା ନଥାଏ ଆମର ପୃଥିବୀରେ, ତାହେଲେ ସେ 19 ତାରିଖ ଦିନ ଆସି କେନେଡି ସ୍ପେସ୍ ଷ୍ଟେସନ ନିକଟରେ ସମୁଦ୍ରରେ ପହଞ୍ଚିବେ। ସେଦିନକୁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ଦିନର ପ୍ରତୀକ୍ଷା ପରେ ସୁନିତା ୱିଲିୟମ୍ସ ଫେରିବେ ପୃଥିବୀ ପୃଷ୍ଠକୁ।
ଆଜ୍ଞା, ଏ ଯୋଉ କ୍ରୁ 10 ରହୁଛି, କ୍ରୁ 9 ୟାର ଗୋଟେ ଅଂଶ ବୋଲି କୁହାଯାଉଛି ଏବଂ ଇଏ କ୍ରୁ 10ର କ'ଣ ବିଶେଷତ୍ୱ, କିଭଳି ଭାବରେ ଅତ୍ୟାଧୁନିକ ଭାବରେ ଇଏ ବର୍ତ୍ତମାନ ନିର୍ମାଣ କରାଯାଉଛି?
ଦେଖନ୍ତୁ, ଆମର ଯୋଉ ଯାଇଛି ଯାନଟି, ତାର ହଉଛି ଫାଲକନ 9 ନାମକ ଯାଇଛି। ଆଉ ଯେହେତୁ ଏଇଟା ଦଶମ ଥର ପାଇଁ ଲୋକ ମଣିଷ ଯାଇଛି, ସେଥିପାଇଁ କୁହାଯାଉଛି। ବର୍ତ୍ତମାନ ଚାରି ଜଣ ଯାଉଛନ୍ତି, ସେମାନେ ସେଠି ରହିବେ, ଏମାନେ ଫେରି ଆସିବେ। ତେଣୁ ସେଥିପାଇଁକା ତାର ନାମକରଣ କ୍ରୁ 9, ଫାଲକନ 9 ରକେଟରେ କ୍ରୁ 10 ଦଳ ଯାଇଛନ୍ତି ବୋଲି କୁହାଯାଉଛି।
ଆଜ୍ଞା, ବିଲକୁଲ, ଡେଫିନେଟଲି। ଏବଂ ଆଶା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ଯେ 9 ମାସ ପରେ ଫେରିବେ ସୁନିତା ୱିଲିୟମ୍ସ। ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।